ଝାରସୁଗୁଡ଼ାରେ କିଏ ହେବ ବିଧାୟକ, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଜି ମେ 1 ତାରିଖ ଶ୍ରମିକ ଦିବସ। ତମାମ ରାଜ୍ୟର ଶ୍ରମିକଙ୍କୁ ମୋର ଅଭିନନ୍ଦନ ଯେ ଶ୍ରମିକ ଭାଇମାନଙ୍କ ପାଇଁ ଓଡ଼ିଶାର ବିକାଶ ଆଗକୁ ଯାଉଛି। ସେମାନେ ସମସ୍ତଙ୍କୁ ତାଙ୍କର ଦିବସ ପାଇଁ ତାଙ୍କୁ ମୋର ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଜି ଦର୍ଶକ ବନ୍ଧୁ, ଆମେ ଝାରସୁଗୁଡ଼ାର ଉପନିର୍ବାଚନର ଗ୍ରାଉଣ୍ଡ ଜିରୋରେ ଅଛୁ। ଅନେକ ଲୋକଙ୍କ ସହିତ କଥା ହେବା, ଝାରସୁଗୁଡ଼ାର ସାଧାରଣ ଭୋଟରଙ୍କର ମୁଡ୍ କ'ଣ ଅଛି, ଏ ଉପନିର୍ବାଚନରେ ଝାରସୁଗୁଡ଼ା ଭୋଟର କାହାକୁ ଚାହୁଁଛନ୍ତି, ଏଥର କିଏ ବିଧାୟକ ହଉ ତାଙ୍କର, କିଏ ତାଙ୍କର ନେତା ହୁଅନ୍ତୁ, କିଏ ତାଙ୍କର ନେତ୍ରୀ ହୁଅନ୍ତୁ, ଏ ସମ୍ପର୍କରେ ଦର୍ଶକ ବନ୍ଧୁ ଗ୍ରାଉଣ୍ଡ ଜିରୋରୁ ଆମେ ସାଧାରଣ ଲୋକଙ୍କର ମତ ଜାଣିବା। କିନ୍ତୁ ତା ସହିତ ଏ ଅଞ୍ଚଳର କ'ଣ ସମସ୍ୟା ଅଛି ଏବଂ ସାଧାରଣ ଲୋକଙ୍କ ଜୀବନଯାପନ କେମିତି ଅଛି ଏ ବାବଦରେ ମଧ୍ୟ ଜାଣିବା। ଆମ ସହିତ ଜଣେ ଭାଇ ଏଠି ଛିଡ଼ା ହେଇଛନ୍ତି। ଆଜି କ'ଣ ନାଁ ଆପଣଙ୍କର?
ପ୍ରବୀଣ ବିଜାର।
ପ୍ରବୀଣ ବିଜାର।
ବିଜାର।
କ'ଣ କରନ୍ତି?
ହୁଁ। ଘରେ ଖେତିବାଡ଼ି।
ଆଜି କାମକୁ ଯାଇନାହାନ୍ତି?
ନିଜେ ବର୍ଷା ହେଲା ଯେ।
ବର୍ଷା ହେଲା।
ହୁଁ।
ଆଜି ଶ୍ରମିକ ଦିବସ, ଆପଣଙ୍କୁ ମୋର ଅଭିନନ୍ଦନ ଯେ ଆଜି ପ୍ରତ୍ୟେକ ଶ୍ରମିକ ଭାଇଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ଶ୍ରମ ଦେଉଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାର ବିକାଶ ଆଗକୁ ଆଗଉଛି।
ହୁଁ। ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଅବଦାନ ରହିଛି ତାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ।
ଆଜ୍ଞା।
କିନ୍ତୁ ଆଜି ଆପଣଙ୍କ ଯେହେତୁ ଦିବସ ଅଛି ଏବଂ ଅନ୍ୟପଟେ ଝାରସୁଗୁଡ଼ାର ଉପନିର୍ବାଚନ ହେଉଛି, କ'ଣ ଦେଖୁଛନ୍ତି ଏଥର ନିର୍ବାଚନ କ'ଣ କେମିତି ହେବ?
କାଣା ଆଜ୍ଞା, ଭୋଟର ତ ଯାହାକେ ଦେବାର୍ କଥା ଦେମା ତାର।
ନାଇଁ, ଦବା ତ ନିଶ୍ଚିନ୍ତ ଭାବେ, କାହାକୁ ନା କାହାକୁ ତ ଆପଣ ଭୋଟ ଦେବେ।
ହଁ ଆଜ୍ଞା।
କିନ୍ତୁ ଝାରସୁଗୁଡ଼ା ଆପଣଙ୍କ ଅଞ୍ଚଳର ବିକାଶକୁ କେତେ ସବୁ ଗୁରୁତ୍ୱ ଦିଆଯାଇଛି, କ'ଣ କ'ଣ ସବୁ କାମ ବାକି ଅଛି, କ'ଣ ଆପଣଙ୍କ ପାଇଁ କରାଯିବା ଦରକାର, ନବୀନ ବାବୁଙ୍କ ଶାସନ ଠିକ ଅଛି ନା ନାହିଁ, କ'ଣ ଭାବୁଛନ୍ତି?
ହଁ, ଠିକ୍ ଅଛେ ଶାସନଟା ଯେ କାଁ କରବେ ଆଜ୍ଞା, ଘର ବି ଦେବି ବୋଲଛନ୍ ଯେ କେବେ ତ ଦେବାର୍ ନି। ସେ କଲୋନୀ ଘର ଗୁଡ଼ା ସବୁ ରଖିଦେଇଛନ୍।
ଆଚ୍ଛା, କ'ଣ
ନା ଗୁରା କେବୁ କେବୁ ପଡ଼ିଛେ, ସେଟା ବି କେହି ଆଉ ପଚରାବାର୍ ନି କି କିଛି ନି। ଆଏସନ୍ ଖାଲି ଦେଇଦେମୁ, ସେଟା ଏନ୍ତା କରିଦେମୁ, ଭଲ୍ କରିଦେମୁ।
କୋଉଟା ଆପଣଙ୍କ ଘର? କୋଉଟା?
ଏଇଟା ଆଜ୍ଞା ଆମର୍ ଘର ଏଇଟା।
ଏଇଟା ଘର।
ହଁ।
ଚାଲନ୍ତୁ ଆପଣ ଘରକୁ ଯିବା, ଦେଖିବା କ'ଣ ଅଛି ଘରେ ଆପଣଙ୍କର। କ'ଣ ନାଁ କହିଲେ ଆପଣ? କହିଲେ ପ୍ରବୀଣ ବିଜାରଙ୍କ ଘର ଆଜି ଦେଖିବା।
ପ୍ରବୀଣ ବିଜାର ଆଜ୍ଞା।
ଶ୍ରମିକ ଦିବସରେ ଶ୍ରମିକ ଭାଇମାନେ କେମିତି ରହୁଛନ୍ତି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଇଏ ହେଉଛି ତାଙ୍କର ସେଇ ଘର ଯୋଉଠି ସେ ଚାହୁଁଛନ୍ତି ଯେ ଆପଣ ଆପ୍ଲାଇ କରିଥିଲେ।
ଆସିଯାଇଛି ଆଜ୍ଞା, ନା ଗାଁ ସବୁ ଆସିଯାଇଛି, ସେଟା ଆଉ କେବେ ମିଲବାର୍ ନି କିନି।
ଆଚ୍ଛା,
ହଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର।
ହଁ, ଯେନ୍ଟା ବି ହଉ ଆଜ୍ଞା, ଘର ତ ହେବାର୍ କଥା।
ଆଚ୍ଛା, ଘର ମିଳିନି ଏପର୍ଯ୍ୟନ୍ତ।
ନି ମିଲି, ଦେଖୁଛନ୍ କାଞ୍ଜି ଆଜ୍ଞା, ମୋର୍ ଘର ଏଇଟା
4 ବରଷ ହେଇଗଲାନ ଘର ପୁରା।
ଆଚ୍ଛା, କ'ଣ ଆପଣ ହେବେ ତାଙ୍କର?
ଆସିଯାଇଛି ସବୁ।
ସ୍ୱାମୀ।
ସ୍ୱାମୀ ଇଏ ହେବେ। କ'ଣ ନା ଆପଣ?
ମୋ ନା
ହଁ,
ଧରିତ୍ରୀ ବିଜାର।
ଧରିତ୍ରୀ ବିଜାର।
ଧରିତ୍ରୀ ବିଜାର।
ହଁ।
ଇଏ ହେଉଛନ୍ତି ବାବୁଙ୍କର ଧର୍ମପତ୍ନୀ। କେତେ ପିଲା ଛୁଆ ଆପଣଙ୍କର?
ତିନିଟା ଆଜ୍ଞା।
ତିନିଟା।
ତିନିଟା। ପୁଅ କେତେ ଜଣ, ଝିଅ କେତେ?
ପୁଅ ଦୁଇଟା, ଝିଅ ଗୋଟେ।
ପୁଅ ଗୋଟେ, ଦିଟା, ଝିଅ ଗୋଟେ।
ହୁଁ।
ଆଚ୍ଛା, ଆପଣ ଯାଇଥିଲେ, ଆପ୍ଲାଇ କରିଥିଲେ ଏଥିପାଇଁ?
ହଁ, ଆପ୍ଲାଏ କରିଛୁଁ ଆଜ୍ଞା, ପକେଇଛୁଁ ଫିର୍
ହୁଁ, କ'ଣ କହୁଛନ୍ତି?
ବ୍ଲକ୍ ନେ ଯାଇକିରି ପକେଇଛୁଁ, ଆପ୍ଲାଏ କରିଛୁ, ମାନେ ଆମର ଆଧାର କାର୍ଡ଼ ପଞ୍ଚାୟତ ନେ ଦେଇଛୁ, ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ।
ପଞ୍ଚାୟତରେ ଫେର୍ ଦେଇଛୁଁ।
ହଁ,
ହେବା ହେବା ବୋଲି କହୁଛନ୍, ଲକଡାଉନ୍ ହେଇଗଲା, ଇଟା ହେଇଗଲା, ସେଟା ହେଇଗଲା କହିକିରି ଆଜ ଯାକର ଘର ମିଲେ ନୁହେଁ। ଆମେ ଏନ୍ତା ଦେଖ ମାଟି ଉଦା ଘରେ ଅଛୁ, କେତେ ଅବସ୍ଥାରେ ଅଛୁ ଦେଖୁଛ, ଗରିବ ଲୋକ।
ଆଚ୍ଛା, ରାସନ କାର୍ଡ ଅଛି ନା ନାଇଁ?
ଅଛି, ରାସନ କାର୍ଡ଼।
ସବୁ ଅଛି ଆଜ୍ଞା।
ଚାଉଳ ମିଳୁଛି?
ହଁ, ମିଲୁଛି ଚାଉଳ।
କେତେ ଚାଉଳ ଏବେ ମିଳୁଛି?
20 କେଜି।
ପାଞ୍ଚ କି ଜଣକୁ 5 କିଲୋ ମିଲୁଛି।
ଆଚ୍ଛା, ଆପଣଙ୍କୁ ଟୋଟାଲ କେତେ କେଜି ଚାଉଳ ମିଳୁଛି?
20 କେଜି।
20 କେଜି ଚାଉଳ।
ଚାରି ଜଣକ ମିଳୁଛି, ଆଉ ଗୋଟେ ଛୁଆର ମିଲୁନୁହେଁ।
ଆଚ୍ଛା, ଏଇ ବାବୁଙ୍କର ମିଳୁନି।
ହଁ।
ଆଚ୍ଛା, ଏଥିପାଇଁ କହିଲେନି
ଦିଆହେଇଛି ଆଜ୍ଞା, ଅନଲାଇନ୍ ବି ଦେଇଛୁ।
ଆଜ୍ଞା, ମୁଇଁ ସେ ବ୍ଲକ୍କେ ଯାଇଥିଲି ବେଲେ ସେନେ କହିଲେ ଯେ ସପ୍ଲାଇ ବାଲେ ଯେ ଅନଲାଇନ୍ କରବ କହିଲେ।
ପଞ୍ଚାୟତ ଅଫିସ?
ଅନଲାଇନ୍ କଲି, 250 ଟଙ୍କା ଦେଲି।
ଆଚ୍ଛା,
6 ମାସ ହେଇଗଲାନ, ସେ ଅନଲାଇନ୍ ଫିର୍ ଆସିଲା ନାହିଁ।
ମାନେ ଯୋଉ ଆପଣ ଅନଲାଇନ କରିବା ପାଇଁ ଗଲେ ସେଥିରେ 250 ଟଙ୍କା ଦବାକୁ ପଡ଼ିଲା ଆପ୍ଲାଏ କରିବାକୁ?
ହଁ, ଅନଲାଇନ୍ କଲେ ପଇସା ଲାଗ୍ସି ବୋଇଲେ ଦିଆହେଇଛି।
250 ଟଙ୍କା ଦେଇଛୁଁ।
ଆଜ୍ଞା,
250 ଟଙ୍କା ଦେଇଛୁଁ ଆଜ୍ଞା।
250 ଟଙ୍କା ଦେବାକୁ ପଡୁଛି ଅନଲାଇନ କଲେ,
ହଁ।
ହଁ।
ମାତ୍ର କେବଳ ଆପ୍ଲାଏ କରିବା ପାଇଁ 250 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଆଚ୍ଛା, ଆଉ କଣ କହୁଛନ୍ତି ବ୍ଲକରେ?
ଆଉ କ'ଣ, ଏଇଟା ତ ଏଇ ଛୁଆର ଅସୁବିଧା ବି କଲେ। 6 ମାସ ହେଲାନ ଚାଉଳ ମିଲୁନି ଛୁଆକୁ। ଏବେ ଜୁନ୍ ମାସେ 5 ବର୍ଷ ହେଇଯିବା, ଜୁନ୍ 4 ତାରିଖ ତାକୁ 5 ବର୍ଷ ହେଇଯିବା, ତାର ଚାଉଳ ମିଲୁନାହିଁ ଏବେ ଫି।
ଆଚ୍ଛା, ଆଉ କ'ଣ କେମିତି ଘର କେମିତି ଚଳୁଛି?
ଘର ଆଜ୍ଞା କାମ ବୁତା କରି, ମଜୁରୀ ବୁତା କରିକି ଚାଲୁଛୁ। ଆମର ତ ଜମି ବାଡ଼ି କିଛି ନାହିଁ।
ଆଚ୍ଛା, ଗ୍ୟାସରେ ରୋଷେଇ ହେଉଛି ନା ଚୁଲାରେ?
କମ୍ ନାଇଁ, କାଠରେ, କାଠ ନିଜେ ଯାଉ ଜଙ୍ଗଲକୁ କାଠ ଆଣୁ।
କାଠ ଚୁଲା। କାଇଁ ଗ୍ୟାସ୍ ଚୁଲା ମିଳିନି?
ମିଲିছে ଆଜ୍ଞା,
ମିଳିଛି ଆଜ୍ଞା, ଯେ ସବୁବେଳେ ଆଉ 1000 ଟଙ୍କା ଦେଇକିରି ଆଉ କେନେ ଗ୍ୟାସ୍ ଭରି ପାରିମୁ ଆମେ? 1200 ଟଙ୍କା ଦେଇକିରି ଆଉ ଗ୍ୟାସ୍ ଭରି ପାରିମୁ ସବୁବେଳେ?
ଆଚ୍ଛା
କେବେ ନା ବର୍ଷା ଫର୍ଷାରେ ବର୍ଷକ ଥରେ ଗ୍ୟାସ୍ ଭରୁ, ବର୍ଷା ଫର୍ଷାରେ ଭରିକି ରଖିଥାଉ।
ଆଚ୍ଛା, ବର୍ଷକୁ ଥରେ ମା ଗ୍ୟାସ୍ ଭରନ୍ତି, କାରଣ ଗ୍ୟାସ୍ର ଦାମ 1200 ଟଙ୍କା।
ହଁ, ଗ୍ୟାସ୍ ଭରିଲେ ବର୍ଷା ମାସେ ରନ୍ଧାବଢ଼ା କରୁ।
ଜଣେ ଗରିବ ଲୋକ ତାର ଗ୍ୟାସ୍ଟେ ଘରେ ପ୍ରତି ମାସରେ ଚଳିବା କଷ୍ଟ ହେଉଛି ଆପଣ କହୁଛନ୍ତି।
ହଁ।
ହଁ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବୀମା ହେଇଛି ନା ନାହିଁ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଇନ୍ସୁରାନ୍ସ ହେଇଛି?
ହଁ ଆଜ୍ଞା, ହଁ, କାର୍ଡ଼ ମିଲିছে ଆଜ୍ଞା, କାର୍ଡ଼ ମିଲିছে, କାର୍ଡ଼ ମିଲିଛି।
ହଁ, କାର୍ଡ ମିଳିଛି? ହଁ, ଓକେ।
ହଁ,
ଆପଣଙ୍କୁ ଲାଗୁଛି ଯେ ନବୀନ ବାବୁଙ୍କ ଶାସନ କେମିତି ଅଛି?
ଠିକ୍ ଅଛି, ସେଟା ବି
ହଁ,
ଠିକ୍ ତ ଅଛି।
ତ ଆଗରୁ ଚାଲୁଛନ୍ ଓଡ଼ିଶା।
ଆଚ୍ଛା, ଗ୍ରୁପରେ ଅଛନ୍ତି ଆପଣ?
ହଁ, SHG group, SHG ଗ୍ରୁପରେ ଅଛି।
mission ଶକ୍ତି। ହଁ ହଁ, କ'ଣ ମିଳୁଛି ଆପଣଙ୍କୁ ସେଥିରେ?
ସେଥିରେ ତ ଆଜ୍ଞା ଏନ୍ତା ଲୁଣ ଫୁଣ ବ୍ୟାଙ୍କ ତରଫରୁ ଦଉଛନ୍।
ମିଳୁଛି?
ସେ ଆଦେ ୟାର କାଣା କହେସି ଜାର୍ସି କାଣା ହେଇଛନ୍ ନା, ପଞ୍ଚାୟତ ତରଫରୁ ଫିର୍ ଏନ୍ତା ଲୁଣ ମିଲୁଛି, ସେଟା ଛୁଟିକେ ପଡୁଛି ଆଣିଲେ।
ହଁ, ମାନେ ସବୁ
ଆଚ୍ଛା, ମିଶନ ଶକ୍ତି ଗ୍ରୁପରେ ବି ମା ଅଛନ୍ତି, ସେଥିରେ ମଧ୍ୟ ତାଙ୍କୁ ଲୋନ୍ ମିଳୁଛି। କ'ଣ କାମ ଗ୍ରୁପ ଦ୍ୱାରା କିଛି କରୁଛନ୍ତି?
ହଁ, ଗ୍ରୁପ ଆମେ ସାରା ଗ୍ରୁପ ଲୋନ୍ ଆଣିଲେ କିଏ ଥରେ ମାତ୍ର ଉଠେଇଛୁଁ, କିଏ ପନିପରିବା ବିକି କିଏ ଏନ୍ତା କରିକିରି ଲୁଣକୁ ଛୁଟିଛୁ ଆମେ। ଏବେ ଆନୁ ନୁହେଁ।
ଆଚ୍ଛା, ଏବେ ଆଉ ଲୋନ୍ ଆଣୁନାହାନ୍ତି?
ଆନି ପକେଇଥିଲୁ କାଗଜ ପତର ମିଲବା ବୋଲିକିରି, ଲେକିନ୍ ଆମର୍ ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ତ ନାଇଁ ଉଠାଲେ ଲୁଣକେ, ଏବେ ହେନ୍ତା ରଖିଦେଇଛନ୍।
ହୁଁ, ଆଚ୍ଛା ଆଚ୍ଛା। ବିଜୟ ବାବୁଙ୍କ ଟିକେ ଘର ଦେଖିନେବା, କେମିତି ଘର। ସାର୍, ଯଦି ପ୍ରଶାସନ ଦେଖୁଛନ୍ତି ଯେ ତାଙ୍କର ଘର ଏଭଳି ଅବସ୍ଥାରେ ଅଛି, ସେ ଆପ୍ଲାଇ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ପକ୍କା ଘର ଯୋଜନା ହଉ, ଯେଉଁଠି ବି ହଉ, ଯେଉଁଭଳି ଭାବେ ତାଙ୍କୁ କିଭଳି ଭାବେ ଘର ମିଳିବ, ସେଥିପାଇଁ ମୁଁ ଝାରସୁଗୁଡ଼ା ପ୍ରଶାସନକୁ ଅନୁରୋଧ କରିବି ଯେ ତୁରନ୍ତ ଏ ପରିବାରକୁ ତାଙ୍କର ଘର, ତାଙ୍କ ଯେଉଁ ସରକାରୀ ନ୍ୟାଯ୍ୟ ତାଙ୍କର ମିଳିବା ଦରକାର, ତାଙ୍କୁ ତୁରନ୍ତ ମିଳୁ। ଟିକେ ଘରକୁ ଦେଖିବା ଯେ କେମିତି ଘର। ଏଠି ଆପଣ ଦେଖୁଛନ୍ତି ମାଟି ଚାଟି ଘର ଅଛି, ଆଉ ରହିବା ଭାରି କଷ୍ଟକର ହେଉଛି, କିନ୍ତୁ ସରକାରୀ ବ୍ୟବସ୍ଥା ରହିଛି, କିନ୍ତୁ ବ୍ୟବସ୍ଥା ଭିତରେ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଘର ମିଳିପାରି ନାହିଁ? ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲ ମଧ୍ୟ ବନ୍ଦ ରହିଛି, ଏପର୍ଯ୍ୟନ୍ତ ଖୋଲା ଯାଇପାରିନାହିଁ, ଯେଉଁଥିପାଇଁ ଅନେକ ଗରିବ ଲୋକ ବଞ୍ଚିତ ହେଉଛନ୍ତି। ଏଥିରୁ ଯେଉଁମାନେ ଏହାକୁ ବନ୍ଦ କରିଛନ୍ତି ସେମାନେ କମ୍ ସେ କମ୍ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଏ ଗରିବ ପରିବାର ଏପର୍ଯ୍ୟନ୍ତ ତାଙ୍କର ଯେଉଁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ଘର ଖଣ୍ଡିଏ ମିଳିପାରି ନାହିଁ। ଘର ଖଣ୍ଡିଏ ହେଲେ ସେ ଭାବୁଛନ୍ତି ଯେ ତାଙ୍କର ଆଉ ଏକ ବଡ଼ ସମସ୍ୟା ସମାଧାନ ହେଇଯିବ। କ'ଣ ହେବେ ଆପଣ ତାଙ୍କର?
ମୁଇଁ ତାକର୍, ହଁ,
ମୋ କାକି
କାକି?
ମୋ ପୁତୁରା।
ଆଚ୍ଛା, କ'ଣ କରନ୍ତି ଆପଣ?
ହୁଁ। ହେ କୁଲି ମଜୁରୀ। ଇଟା ଘର ଦେଖୁଛ କି ଖେଣ୍ଡିଆ ହେଇକରି ଅଛେ, ସେଟା ଆଲବେଷ୍ଟର ଘର କେତେ ବର୍ଷ ହେଇଗଲା।
ଏଇ ଘର କି ସରକାର ଦେଇଛନ୍ତି?
ହଁ, ସରକାର ଯେ ଇଟା ଆମେ ନିଜେ ବନେଇଛୁଁ, ସେଟା ଦୁଇ ବଖରା ସେ ଆଲବେଷ୍ଟର ଘର ଅଛି। ମୋର୍ ପୁଅ ତିନିଟା ଆଉ ଝିଅ ତିନିଟା, ବେଲେ କେନ୍ତା ରହେମୁ ଯେ ଦେଖ।
ଆଚ୍ଛା, ହଁ, ହୁଁ, ଆଚ୍ଛା, ତ ଆଉ ଘର ଚାହୁଁଛନ୍ତି ନା କ'ଣ?
ହଁ, ଆଉ ଘର ଆପ୍ଲାଏ କେନେ କରବି ସାର୍, ନାଇଁ ମିଲେ ତମକେ, ଥରେ ମିଲଲା ନା ଆଉ ନାଇଁ ମିଲେ ବୋଇଲେ।
ଆପ୍ଲାଏ କରିଛନ୍ତି? ଆଚ୍ଛା
ଆଉ ପଛେ ଇଏ କରବ ବୋଲେ ହେବା ବୋଇଲେ।
ଆଚ୍ଛା, ଏଥର ନବୀନ ବାବୁଙ୍କ ଶାସନ କେମିତି ଦେଖୁଛନ୍ତି?
ହଁ, ଭଲ୍ ବିଚରା ଯେନ୍ତା ଥିଲେ ବି ଭଲ୍ ଥିଲେ, ଭଲ୍ ଥିଲେ, ଭଲ୍ ଥିଲେ।
ହଁ, ଭଲ। ଆଚ୍ଛା, ଏଥର ଇଲେକ୍ସନରେ କ'ଣ ହବ, ଉପନିର୍ବାଚନ ନବବାବୁଙ୍କ ମୃତ୍ୟୁ ପରେ?
ଯେନ୍ତା କର୍ମା ଯେନ୍ତା ହେଲେ ବି ତ ବିଚରା ଆମ୍କେ ବହୁତ ସାହାଯ୍ୟ ଦେଇଥିଲେ। SHG ଗ୍ରୁପ୍ରେ ଆମେ ଥିଲୁ, ସବୁ ସାହାଯ୍ୟ କରିଛନ୍।
ଆଚ୍ଛା,
ହଁ, ଆଉ ବିଚରା।
ନବବାବୁ ଆସିଥିଲେ ଆପଣଙ୍କୁ ଭୋଟ କେବେ ମାଗିବା ପାଇଁ?
ହଁ, ଆଇଥିଲେ, ଆଇଥିଲେ ସେ।
ହଁ, କେମିତି ଲୋକ ଥିଲେ?
ନାଇଁ, ଭଲ୍ ଲୋକ ଥିଲେ, ଭଲ୍ ଲୋକ ଥିଲେ, ହୁଁ, ଭଲ୍ ଲୋକ ଥିଲେ।
ହଁ, ଭଲ ଲୋକ ଥିଲେ। ଆଚ୍ଛା, ଏଥର ଉପନିର୍ବାଚନ ହଉଛି, କ'ଣ ଭାବୁଛନ୍ତି ଆପଣ ଏଥର କିଏ?
ମାନେ ତାକର୍ ଦୀପାଲି ଦାସ ଯେନ୍ ଇଏ କରୁଛନ୍, ଉପରକେ ଉଠୁନ୍, କେନ୍ସି ହେଲେ କରବେ ବୋଲିକିନା କହୁଛୁଁ ଆମେ ବି।
ଆଚ୍ଛା, ଆଶୀର୍ବାଦ ଦେବେ
ହଁ। ହଁ, ଆଶୀର୍ବାଦ କେନ୍ତା ନାଇଁ ଦମୁ?
ନା ବିଜେପି ନା କଂଗ୍ରେସ?
ନାଇଁ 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 ନାଇଁ, ଆମ୍କେ ଯେନ୍ ସରକାର ମାନେ ପୂର୍ବରୁ ଅଛେ, ସେଇ ସରକାରରେ ଆମେ ଥିମୁ।
ହଁ, ଆଚ୍ଛା, ଯୋଉ ସରକାର ସାହାଯ୍ୟ କରୁଛନ୍ତି ସେଇ ସରକାରକୁ ଦେବେ।
ହଁ।
ଆଉ ଜଣେ ମଉସା ଆସିକି ପହଞ୍ଚିଲେଣି, କ'ଣ ମନ ଦୁଃଖ କ'ଣ ପାଇଁ?
ନାଇଁ ନାଇଁ, ମନ ଦୁଃଖ ନାଇଁ ଆଜ୍ଞା।
ହଁ,
ନାଇଁ ନାଇଁ, କଣ ମନ ଦୁଃଖ କରିବେ?
କ'ଣ ହେଇଛି? କ'ଣ ହେଇଛି କ'ଣ?
ନାଇଁ ନାଇଁ, ଆମେ ସବୁ ଶୁଣନ୍ତୁ ଆଜ୍ଞା, ଗୋଟେ କଥା, ପାର୍ଟି ତ ଆମର ଯେନ୍ ନେତାମାନେ ଅଛନ୍, ନେତାମାନେ ବିଗିଡ଼େଇ ଦଉଛନ୍ ପାର୍ଟିକେ।
ହଁ, କ'ଣ ବିଗିଡ଼ି ଦଉଛି?
ବିଗିଡ଼େଇ ତ ଦଉଛନ୍ ଆଉ କାଣା।
କ'ଣ ହେଇଛି?
ଯେନ୍ଟା
ଗୋଟେ ଯେନ୍ଟା ଆଇସି, ଯାହା ନା ଆମର୍ ନାଁରେ ଗୋଟେ ଜିନିଷଟା ହେଲା, ସେ ଅଲଗା ନାଁରେ ପଇସା ଖାଇକିରି ଡେଗେଇ ଦଉଛନ୍ ଘରକୁ।
ଆଚ୍ଛା।
ବୁଝିପାରିଲେ ତ?
କିଏ କିଏ ସରପଞ୍ଚ?
କେହି ବି କଲା ଗୋଟେ, କାହାର ନାଁ ଧରବେ ଆଜ୍ଞା, ହେଟା କହି ନି ହୁଏ, କାହାକେ ନାଁ ଧରି ନି ହୁଏ ଆଜ୍ଞା। ହେବା କେଁ ଧରି ହେବା କଣ? ଆମେ ଯେନ୍ ତିନିଟା ଭେରାଇଟି ଯେନ୍ ଅଛନ୍ ଏଛେନ୍କା ହେଲା, ଗୋଟେ ସ୍ୱାଧୀନ ପାର୍ଟି ଅଛେ, ସ୍ୱାଧୀନ ପାର୍ଟି ନି ଉଠି ଛାଣୁନ୍। ତିନିଟା ଭେରାଇଟି ଯେନ୍ ଅଛନ୍, କାହାକେ ଧର୍ମୁ? ସବେ ଭଲ୍, ଯେ ଜିତବା ଆମର୍ ଲୋକେ ଆଏ କିନି କହୁନ୍ ଗୋଟେ କଥା ଆପଣ।
ଠିକ ଯେ, କୋଉମାନେ ବାଟମାରଣା କରୁଛନ୍ତି? ଆପଣ କହୁଛନ୍ତି ଯେ ଯୋଉ ସରକାର ଦଉଛନ୍ତି, କିନ୍ତୁ ତା ଆସିଲା ପରେ ବାଟମାରଣା।
ଲେକିନ୍ ଦେଖୁନ୍, ହଁ ଠିକ୍ ହେ, ମୁଇଁ ବୁଝୁଛେଁ। ହଁ, ପବ୍ଲିକ୍ ଖାଇ ଦଉଛନ୍ ସବୁ।
ପବ୍ଲିକ ଖାଉଛନ୍ତି ନା ନେତା?
ପବ୍ଲିକ ନାଇଁ,
ନେତା ଖାଉ, କିଏ ଖାଇବା ଆଉ? ପବ୍ଲିକ୍ ତ ଏଟା ନେତାଟା ହଉଛି ପବ୍ଲିକ୍, ଏଟା ଛୋଟ ନେତା ଉଡ଼େଇ ଦଉଛେ, ବୁଝିପାରିଲେ ତ?
ବଡ଼ ନେତା ଦଉଛେ, ଛୋଟ ନେତା ଉଡ଼େଇ ଦଉଛେ।
ଆମର ଯେନ୍ ଆଉଛେ, ଆମର ତ କଲୋନୀ ଘର ପାଇଛେ ହେଟା ମୋର୍ ଘରେ, ବୁଝିଲେ?
ଆଚ୍ଛା ଆଚ୍ଛା,
ହେନେ କଲୋନୀ ଘର ପୁରା ଫିନିସିଂ ନିଆ, କଲର୍ ନି ମାରି ପାରବାର୍। ମୋର୍ ତ ଖାଇଦେଲା ପଇସା ହେ ଲେବର ପେମେଣ୍ଟ।
କିଏ ଖାଇଲା? କିଏ ଖାଇଲା?
କିଏ ଖାଇବା ଆଜ୍ଞା? ପଞ୍ଚାୟତ ବାଲେ ଖାଇବେ, କିଏ ଖାଇବା ଆଉ?
ପଞ୍ଚାୟତ?
ଜିଆର୍ଏସ୍ ବାଲେ ଆଉ କିଏ ଖାଇବା ଆଉ?
ହଁ, ନାଇଁ, ଅଫିସର ଖାଇଲେ ନା ନେତା?
ଜିଆର୍ଏସ୍ ଯେନ୍ ଅଛି, ଯେ ସେ ଅଛେ, ଯେ ମ୍ୟାନେଜର ଲେଖାପଢ଼ା କରସି, ଯେନ୍ ଫଟୋ ଉଠାସି, ଜିଆର୍ଏସ୍ ଯେନ୍ ଅଛି, ସେ ତ ଖାଇବା, କିଏ ଖାଇବା ଆଉ?
ହଁ,
ସେନୁ ସେ ନେତା ବି ଅଛନ୍।
କଣ କେତେ ଟଙ୍କା ଖାଇଗଲେ?
କେତେ ମୋର୍ ତ ଲେବର ପେମେଣ୍ଟ ଉଠେଇ ନି ବାହାରିଲା। କେତେ ଟଙ୍କା ଲେବର ପେମେଣ୍ଟ ଆଜ୍ଞା, ମୁଇଁ ଜାଣିନି ସେଟା। ହେଲା 15 କି 16।
ଆଚ୍ଛା, କଣ ନାଁ ଆପଣ କହିଥିଲେ?
କଙ୍ଗାଲୁ ଭେଁସା।
କଙ୍ଗାଲୁ ଭଇଁସା।
ହଁ,
କଣ କାମ କରନ୍ତି ଆପଣ?
ମଜୁରୀ ସଜୁରୀ କର୍ସି, ମୂଲିଆ କର୍ସି, ସବଜି ଉବଜି ବିକ୍ସି, ମାଛ ବି ମାର୍ସି, ସବୁ କର୍ସି ମୁଇଁ, ବୁଝିଲେ? ହଁ ହଁ, ମୂଲିଆ କାମ।
ଆଚ୍ଛା, ମୂଲିଆ କାମ କରୁଛନ୍ତି। କେତେ ରୋଜଗାର ହଉଛି ଡେଲି?
ରୋଜଗାର ବେଲେ ହେ ଆଜ୍ଞା 150, 200, 300 ଟଙ୍କା, କେତେବେଲେ 1000 ବି ହେଇଯିସି, ବୁଝିପାରିଲେ?
ଆଚ୍ଛା, 150।
କେତେବେଲେ 1000 ବି ହେଇଯିବା, କେତେବେଲେ ନୀଲ୍ ବି ହେଇଯିବା, କେତେବେଲେ ମୂଲ ବି ଆଇସି।
ଓକେ, ଆପଣଙ୍କର ମନ ଦୁଃଖ ହଉଛି ଯେ, କଷ୍ଟ ହଉଛି ଯେ ଯୋଉମାନେ ଘର କାମ ବେଳେ ଟଙ୍କା କିଛି ବାଟମାରଣା ହେଇଛି, ଅଫିସର ମାନେ କିଛି ନେଇଯାଇଛନ୍ତି ପଇସା।
ହୁଁ, ହଁ, ନେଇଯାଇଛନ୍। ମୁଁ ତ ଲୋନ୍ କରିଥିଲି ଆଜ୍ଞା, ସର୍ଭିସ୍ ଏଇ ଯେନ୍ ଲୋନ୍ କରିଥିଲି ମୁଇଁ, ଜାଲ ନେଟ୍ ରଖିଥିଲି ଦୁଇଥର ବ୍ୟାଙ୍କରୁ।
ହୁଁ,
ହେ ବ୍ୟାଙ୍କରୁ ଲୋନ୍ ଛାଡ଼ ହେବାର କଥା, ଲୋନ୍ ଛାଡ଼ ନି ହେଲା ମୋର୍।
ବ୍ୟାଙ୍କରୁ ଲୋନ ମଧ୍ୟ ଛାଡ଼ ହେଲାନି।
ହଁ,
ଆଉ ଚାଷ ଜମି ଫମି କିଛି ଅଛି?
ଜମି ନାହିଁ, ନାହିଁ, ଆମର୍ ଜମି ନାହିଁ।
କିଛି ଜମି?
ଆମର୍ ତ ଜାଗା ଯେନ୍ ଅଛେ ଠିକ୍ ଶୁଣ, ଆମ ଭୂମିହୀନ ଜମି ଯେନ୍ ଜାଗା ଟିକେ ଗଭର୍ଣ୍ଣମେଣ୍ଟ ଦେଇଛେ, ସେ ଜାଗାକେ ବି ନେବାର୍ ଲାଗି ଚେଷ୍ଟା ଲଗଉଥିଲେ, ବୁଝିପାରିଲେ ତ?
ଆଚ୍ଛା
ହେ ଜାଗା ଯୋଉ ଆମର୍ ଜାଗା, ଏଟା ଆମର୍ ଭାଇ ଜମାର, ସେ ଜାଗାକେ ଘରକେ ବି ଲୋକ୍ ଘିନ୍ସି କି?
ଆଚ୍ଛା,
ଆପଣଙ୍କର୍ ଘରକେ ମୁଇଁ ଘିନି ପାରବି?
ହୁଁ
ଘିନି ପାରବି କି? ନାଇଁ ପାରେ।
ହୁଁ,
କେହି ଘିନି ନି ପାରେ। ଘରକେ କେହି ଭକୁଆ ଯେ ଘିନଲା ସେ ଜାଗାକେ ହେଲା, ବୁଝିପାରିଲେ ତ? ମୁଇଁ ପୁରା ଖୁସି କଥା ଲାଗ୍ସି।
ଆଚ୍ଛା, ହଁ,
ଆମର୍ ଘର୍ ଜମି ହୀନ ବାଲା ଆମର୍ ଘରକେ କି ଘିନ୍ସି କେଁ?
ଆଚ୍ଛା,
ଜଣେ ଦୁସରା ଲୋକ ଭାଇଟା ବିକିଦେବା ଯେ ଘିନି ପାରବା? ତାର୍ ଭାଗଟା ବିକୁ, ମତଲବ ନିନ।
ହେଲା, ସେଟା ଛାଡ଼ିଦେ।
ଶୁନ୍, ର ର ର, ତୁଇ ତ ଜାଣିନି ହେ ସବୁ, ତୁଇ ଜାଣିନି ତ ବତା ବୋଲି କେନେ ସବୁ କହିବେ ଯେ ସବୁ ବାହାରବା ସବୁ ସେନେ ଜାଣିଛୁ ତ?
ଓକେ। ଏଥର ହଁ, ନାଇଁ ନାଇଁ, ସେ କୁହନ୍ତୁ। ହଁ ହଁ,
ହେନେ ଜାଗା ନିଜର ଭାଗଟାକେ ବିକି ପାରେ ସେ, ବୁଝିପାରିଲେ ତ?
ହୁଁ
ଆମେ ମନେକର ତିନି ଭାଇ ଅଛୁ ଆମେ, ତମର ଭାଗଟା ମୁଇଁ ବିକି ପାରିବି କି?
ହୁଁ, ନାଇଁ, ବିକି ପାରିବେନି।
ବୋଲେ ମୋର୍ ତମର ଭାଗଟା ବି ମୁଇଁ ବିକି ଦେତି,
ଓହୋ, ଆଚ୍ଛା, ଆପଣଙ୍କ ଭାଗ ବି ବିକ୍ରି କରିଦଉଛନ୍ତି?
ବୁଝିପାରିଲେ ତ? ଏଛେନ୍ ବୁଝିଲେ?
ହଁ,
ହଁ, ବୋଲେ କେନ୍ତା ଲୋକ ଅଛନ୍ ବୋଲେ ସେଟା ନାଇଁ ହେଇ ନି ପାରିଲା ଆଉ, ବୁଝିପାରିଲେ ତ?
ଆଚ୍ଛା। ଏଥର ଇଲେକ୍ସନ ହଉଛି, ଉପନିର୍ବାଚନ, ନବବାବୁଙ୍କୁ ତ ଜାଣିଥିବେ, ନବବାବୁଙ୍କ ହତ୍ୟା କରାଗଲା।
ହଁ ହଁ ହଁ, ନବ ଜାଣିଛି। ନବ ତ ମୁଁ ଯେତେବେଲେ ନବ ଦାସ ଆସିଲେ ଏଇଠାନିକେ ଅଫିସ୍ ହେନେ ଘରେ ଖୋଲା ହେଇଥିଲା, ହେଲା ମୋର୍ ସାଙ୍ଗେ ଯା କଥା ଲାଗିଥିଲି ମୁଇଁ ତାର୍ କେତେ ଏରିଆ ବୋଲେ ବତେଇଦେଲି, କାହିଁ ପାକେଲ ପଡ଼ା, କାହିଁ ଖୋଲ ବିଲୁଙ୍ଗ ନାଇଁ ଅଛି ଆମର ଇ ଏରିଆ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ହଁ, ଆଚ୍ଛା ଆଚ୍ଛା। କେମିତି ନେତା ଥିଲେ ସେ ନବବାବୁ?
ନବ ଝାରସୁଗୁଡ଼ା ସମ୍ବଲପୁର ପହେଲା ହେଲେ ବୋଲେ ଜିତିଗଲେ, ପଇସା ପତର ଖର୍ଚ୍ଚା କରିଦି।
ହଁ,
କଂଗ୍ରେସରୁ
ନାଇଁ, କେମିତି ନେତା, କେମିତି ମାନେ ଭଲ ନେତା ନା ନାଇଁ?
କଂଗ୍ରେସ ଥିଲେ ଭଲ୍ ଥିଲେ, ଲେକିନ୍ ନେତା ଛୋଟିଆ ନେତା ତ ବର୍ବାଦ କରିଛନ୍ ତାହାକୁ, ବୁଝିଲେ ତ?
ହଁ, ଛୋଟିଆ ନେତା ବର୍ବାଦ କରୁଛନ୍ତି। ଏଥର ତ ପୁଣି ନବବାବୁଙ୍କ ପରେ ଉପନିର୍ବାଚନ ହଉଛି, ତାଙ୍କ ଝିଅ ଛିଡା ହେଇଛନ୍ତି, ଏପଟେ ବିଜେପିର ଟଙ୍କଧର ତ୍ରିପାଠୀ ଅଛନ୍ତି, କଂଗ୍ରେସର ମଧ୍ୟ ପ୍ରାର୍ଥୀ ଅଛନ୍ତି।
ହଁ ହଁ, ନାଇଁ ଏଥର ହଁ, ନାଇଁ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଏ ଟଙ୍କଧର ବି ଭଲ୍ ଲୋକ ଅଛି,
କଣ ଲାଗୁଛି ଏଥର କଣ ହବ ଇଲେକ୍ସନ? ହୁଁ
ଏଇଟା ବଦଲେଇ ଦେମୁ ଏଥର।
ଏଇଟା ଦୀପାବଲି ବି ଭଲ୍ ଲୋକ ଅଛି।
ବିଜେଡି
ତାର ବାବା ଯେହେତୁ ଖରାପ ହେଲେ, ଦୁଇ ପାର୍ଟି ତ ଭଲ୍ ଅଛନ୍, କିଏ ଜିତବା କାଣା କରବା?
ହୁଁ ହୁଁ ହୁଁ। ଆଉ କଂଗ୍ରେସ?
କଂଗ୍ରେସ ବି ଅଛନ୍ ଯେ କଂଗ୍ରେସର ଟିକେ ହାବା ବନ୍ଦ ହେଇଯାଇଛି।
ପହିଲା ଫାଷ୍ଟରେ ଥିଲା କି କଂଗ୍ରେସ ଫାଷ୍ଟ?
ଆମର ଓଡ଼ିଶା ଭିତରେ
କଂଗ୍ରେସର ହାୱା ବନ୍ଦ ହେଇଛି?
ନାଇଁ, ଏସେନକା ପୁରା ତାଙ୍କର ନୀଲ ହେଇଯାଇଛି।
କଂଗ୍ରେସ ଟିକେ ନୀଲ ହେଇଯାଇଛି।
ହଁ, ନୀଲ ହେଇଯାଇଛି।
କଂଗ୍ରେସ
କଂଗ୍ରେସର ଟିକେ ଆମର ହାବା ନି ଉଠବାର୍, ବୁଝିଲେ ତ?
ହଁ, ନାଇଁ, ବିଜେପି ବିଜେଡି।
ହଁ, ବିଜେପି ବିଜେଡ଼ି ଅଛି।
ଓକେ, ବିଜେପି ବିଜେଡି ଭିତରେ କିଏ ଅଧିକ, ମାନେ ଅଧିକ କିଏ ଅଛି, ଆଗରେ କିଏ ଅଛି?
ଏଥର ଟିକେ ଆଗରେ ବେଲେ ବିଜେଡ଼ି ତ ଥିଲା ଆଗ, ଏବେ ବି ଦେଖୁଁ କାଣା ହଉଛି ଏଥର ଯେ।
ଆଚ୍ଛା, ବିଜେଡି ଥିଲା।
ଟଙ୍କଧର ବାବୁ ଏସେନ୍ ବାହାରିଛନ୍, ସେ ତାଙ୍କର ଉପରେ ଚାଲବା।
ଓକେ,
ହଁ, ସେଟା ଏସେନ୍ ଆମେ ନେତା କରମୁ ତାହାକୁ, ଟଙ୍କଧର ବାବୁକେ।
କାହାକୁ? ଟଙ୍କଧର ବାବୁଙ୍କୁ ନେତା କରିବେ?
ହଁ,
ହଁ, ଆପଣ କାହାକୁ ନେତା କରିବେ ନା ନେତ୍ରୀ କରିବେ?
ଆମେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଇଁ
ହଁ,
ଏଥର ବଦଲାମୁ।
ଏଥର ତ ବଦଲବାଟା ମୁସ୍କିଲ ହେଇଯିବା, ନେକ୍ସଟ ଥର ବଦଲିଯିବା ଆଜ୍ଞା। ମୁଇଁ କହିଦେଲି ସିଧା କଥା, ଏଥର ବଦଲିବନି, ଦୀପାବଳି ଆସିବ।
ଏଥର ବଦଳିବନି। ଦୀପାଲି। ହଁ, ଦୀପାଲି ଆସିବ, ଦୀପାବଳି ହବ।
ହଁ, ଏଥର ବଦଲିବ।
କିନ୍ତୁ ଭାଇ କହୁଛନ୍ତି ଏଥର ଟଙ୍କଧର।
ହଁ, ଏଥର ବଦଲିବନି। ଟଙ୍କଧର, ହଁ, ଟଙ୍କଧର ଆସବାର୍ ଚାନ୍ସ କମ୍ ଅଛେ, ଲେକିନ୍ ଆସି ବି ପାରତ, ନି ବି ଆସି ପାରତ, କହି ନି ପାରୁ, ହେଟା କନଫର୍ମ ନୁହଁ, ଲେକିନ୍
କନଫର୍ମ ନାହିଁ, କିନ୍ତୁ କନଫର୍ମ ଦୀପାଲି।
ହଁ, କନଫର୍ମ ଦୀପାବଳି ଏଇଥର ଏଇ ବର୍ଷେ 6 ମାସ ଲାଗି।
ହଁ, କନଫର୍ମ ନାଇଁ, ଠିକ ଅଛି, ଦୀପାଲି ଆସନ୍ତୁ, ଟଙ୍କଧର ଆସନ୍ତୁ କି କଂଗ୍ରେସର ପ୍ରାର୍ଥୀ ଆସନ୍ତୁ, ଯିଏ ବି ଆସନ୍ତୁ,
ହଁ, ଯିଏ ଆସିଲେ ବି ଆମର ନେତା
6 ମାସ ଲାଗି ଯିଏ ହେଲେ ଗୋଟେ ହେବା, ଲେକିନ୍ ଆର
କିନ୍ତୁ
6 ମାସ 7 ମାସ
ଥର ଟଙ୍କ ବାବୁ ପୁରା 24ରେ ଟଙ୍କ ପକ୍କା ଆର୍ ତାହାକୁ ହରାବାର୍ ଲାଗି ଲାଗିছে।
ଆର ଇଲେକ୍ସନ ଟଙ୍କା ପକ୍କା।
ଏଥର କିନ୍ତୁ ନାହିଁ।
ଏଥର 6 ମାସ ଲାଗି ହେଟା ଟିକେ ବିଚାର ଚାଲିଛି, କେନ୍ତା ହଉଛି।
ବିଚାର ଚାଲିଛି, 6 ମାସ ଅଛି ତ ଦୀପାଲି ଦାସଙ୍କୁ ଦେଇଦବା ନା ଟଙ୍କକୁ ଦବା, କିନ୍ତୁ ଆରଥର ଟଙ୍କକୁ ଦିଆଯିବ ବୋଲି ଭାଇ କହୁଛନ୍ତି।
ହଁ
କିନ୍ତୁ ସେ ଯିଏ ବି ଟଙ୍କଧର ତ୍ରିପାଠୀ ହୁଅନ୍ତୁ କି ଦୀପାଲି ଦାସ ହୁଅନ୍ତୁ, କିନ୍ତୁ ଆପଣମାନଙ୍କର ଯେଉଁ ସମସ୍ୟା ଅଛି, ଘରଟେ ମିଳିପାରୁନି, ଆପଣଙ୍କ ଜମି ମଧ୍ୟ ବିକ୍ରି କରିଦଉଛନ୍ତି, ଜମିହୀନ ଅଛନ୍ତି।
ହଁ, କିଛି ନାହିଁ, ଜମିହୀନ, ଜମିହୀନ, ଜମିହୀନ। ଜାଗା ଯେନ୍ ଗଭର୍ଣ୍ଣମେଣ୍ଟ ଦେଇଛେ 4 ଡିସମିଲ 5 ଡିସମିଲ ସେ।
ଆଚ୍ଛା, ରାସନ କାର୍ଡ ଅଛି ନା ନାଇଁ?
ହଁ, ଅଛି ଅଛି, ହଁ, ମିଲୁଛି ମିଲୁଛି।
ଚାଉଳ ମିଳୁଛି ତ? ନବୀନ ବାବୁଙ୍କ ଶାସନ କେମିତି?
ହଁ, ନବୀନ ବାବୁ ଶାସନ ଠିକ୍ ଅଛେ, ଲେକିନ୍ କହିଲି କାଁଜେ ମୁଇଁ ଆପଣଙ୍କୁ କହିଲି ମୁଇଁ ଯେ ସେ ନେତା ମାନେ ବର୍ବାଦ କରିଦଉଛନ୍, ଛୋଟ ନେତା।
ଛୋଟ ନେତା ମାନେ କରପସନ କରୁଛନ୍ତି, ଅର୍ଥାତ୍ ବାଟମାରଣା କରୁଛନ୍ତି ଆପଣ।
ଏ ଯେନ୍ ସେ ଭିତରେ ଢୁକିଛନ୍, ସେମାନେ ବର୍ବାଦ କରସନ୍
ହଁ, ଯୋଉ ଛୋଟ ନେତା ପ୍ରତ୍ୟେକ ଅଞ୍ଚଳରେ ସେୟା ଦେଖିବାକୁ ମିଳୁଛି।
ସବୁ ନେ ସବୁ ଏଇ କଥା
ସେ
ଚାଉଳ କଲେ, ଲେକିନ୍ ଭୋଟ ସରିଗଲେ କେତେ ଜିନିଷ ପତ୍ର ରେଟ୍।
ଆଜ୍ଞା।
ଆଜ୍ଞା, ହଁ, ମାଉସୀ କଣ କହୁଛି କଣ?
ଦେଖୁନ୍, ଗୋଟେ ଏସନ୍ ଭୋଟ ହେଇଯିବା କି ନାଇଁ, ଜିତିଯିବେ।
ମାନେ ନବୀନ ବାବୁ ଭଲ୍ ଟଙ୍କିଆ ଚାଉଳ କଲେ, ଲେକିନ୍ ଜିନିଷ ପତ୍ର ଯେତେ ରେଟ୍ କରିଛନ୍ତି ତ ହାଇ ଫାଇରେ।
ଆଚ୍ଛା,
ହଁ, କାଣା କରବ? ଟଙ୍କିଆ ଚାଉଳ ଦେଲେ ଯେ କାଣା ହେଲା?
ଡାଲି ଖାଇ ହଉନି, ତେଲ ବି ବହୁତ ରେଟ୍, ଗ୍ୟାସ୍ ତ ଆପଣ ରୋଷେଇ କରିପାରୁନାହାନ୍ତି।
ବହୁତ ରେଟ୍। ହଁ। ହଁ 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 ହଁ, ନାଇଁ, ହଁ।
ଆଚ୍ଛା,
ସାର୍ ଟିକେ ମୋରଟା ଶୁଣିବେ।
ହଁ।
ଦେଖ, ମୋର ଏତ୍କି ବୟସ ହେଲା, ଖାଲି ବୁଢ଼ା ତ ଭତ୍ତା ପାଉଛେ, ଇ ଭତ୍ତା ପାଇବାର୍ ନି।
ହଁ, ଆସନ୍ତୁ।
ମୋର୍ ବୟସକେ ଦେଖ, ମତେ ଭତ୍ତା କେବେ ନି।
ଏଥର ଯେଉଁମାନେ ଆସିବେ, ଦୀପାଲି ଦାସ ହୁଅନ୍ତୁ, ଟଙ୍କଧର ତ୍ରିପାଠୀ ହୁଅନ୍ତୁ, କଂଗ୍ରେସ, ଆପଣ ଏ କଥା କହିବେ ତାଙ୍କୁ?
ହଁ, ଯିଏ ଜିତୁ କି ନି ଜିତୁ, ମତେ ଲେକିନ୍ ଭତ୍ତା ମିଲବାର୍ କଥା। ହଁ, ମତେ ଭତ୍ତା ମିଲବାର୍ କଥା।
ହଁ,
ବୁଢ଼ୀ ବୁଢ଼ା ଲୋକ ମୁଇଁ କାହିଁ କମେଇ ଯାଇପାରେନି। ବୁଢ଼ା ବି ବୁଢ଼ା ହେଲାନ ବେମରିଆ, ମୁଇଁ ବି ବେମରିଆ ଦେଖିଲି, ଆମେ କେନ୍ତା କରି ଚଲମୁ ଆଜ୍ଞା? 5 କେଜି ଚାଉଳ ଦେବା, ଯିଏ ବି ଦଉ, ନବୀନ ଦଉ କି ମୋଦି ଦଉ, ଯିଏ ବି ଦଉ, ତାକୁ ନିନ୍ଦା ନାହିଁ, ବଦନାମ ନାହିଁ। ଭଲ୍ ଦଉଛନ୍, ତାକୁ ନିନ୍ଦା ନାହିଁ। ବୋଲେ ଇ ଭତ୍ତା ପଇସାଟା ମୋର କାଁ ହେଲା ଯେ ନି ହେବାର କେତେ ବରଷ ହେଇଛି, ମୁଇଁ ଲେଖେ ଲେଖେ ଥକି ଯାଉଛି।
ଆଚ୍ଛା, କଣ ନାଁ ଆପଣ କହିଲେ?
ଉପାସୀ ବିଜାର।
ଉପାସୀ ବିଜାର।
ହଁ,
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ କଣ?
କହିଦେ ବେଟା।
ଆନନ୍ଦ ବିଜାର ଆପଣଙ୍କ ସ୍ୱାମୀଙ୍କ ନାଁ।
ହୁଁ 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 ହଁ।
ହଁ, ସ୍ୱାମୀ ଅଛନ୍ତି?
ହଁ।
ଆପଣଙ୍କୁ ଭତ୍ତା ମିଳିପାରୁନି?
ନାଇଁ।
ସ୍ୱାମୀଙ୍କୁ ମିଳୁଛି ନା ନାଇଁ?
ହଁ।
ଆପଣଙ୍କୁ ମିଳୁଛି ନା ସ୍ୱାମୀଙ୍କୁ ମିଳୁନାହିଁ?
ମୋର ଲୋକେ ମିଳୁଛି, ହଜବେଣ୍ଡ କେ।
ତମେ କେମନ ହଜମେ
ମିଳିନି।
ମତେ ନାଇଁ।
ଘର ମିଳିଛି?
ଘର ତ ଦେଇଥିଲେ ଆଜ୍ଞା, ସେ 25 କେତେ ପାଠ ହେଲାନ, ସେଟା ଧସକି ବିଜୁଳି ଗଲାନ। ହା ଦେଇ ଘର ହେ।
ଆଚ୍ଛା, ଆଉ ଘର ଦରକାର।
ଆଉ ଘର ଦରକାର ଆଜ୍ଞା।
ହଁ, ଚାଉଳ ମିଳୁଛି?
ଆଉ ହଁ, ମିଳୁଛି 5 କିଲୋ।
ଆଉ ସ୍ୱାସ୍ଥ୍ୟ ବୀମା ହେଇଛି?
ହଁ,
ମୁଇଁ ହେଟା ନେଇ ହୋଇ ଏକ୍ସପିରିଏନ୍ସ ନେଇ।
ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦିଆହେଇଛି ନା ନାହିଁ? ଆପଣ ଦେହ ଖରାପ ହେଲେ ହସ୍ପିଟାଲକୁ ଗଲେ ମାଗଣା ଟ୍ରିଟମେଣ୍ଟ ହେବେ, କାର୍ଡ ମିଳିଛି?
ହଁ।
ମିଳିଛି।
ହଁ।
ଏବେ କଣ ଦରକାର? କେବଳ ଭତ୍ତା,
ଭତ୍ତା ଦରକାର ମତେ, ଘର ଗୋଟେ ଦରକାର।
ଆଉ ଗୋଟେ ଘର ଦରକାର।
ହୁଁ, ଏଇଟା ତ ମୋର ଧସକି ବିଜୁଳି ଗଲା, ମୁଇଁ କେନ ରହିବି?
ଆଚ୍ଛା
ସେ ଘର ତ 2500 ଟଙ୍କା କି 25,000 ଟଙ୍କା, 20,000।
20,000।
ହେଁ, ସେ ଘର ତ ଧସକି ବିଜୁଳି, କେନ୍ ଭୂମି ନହେଲା, କିଛି ନି ମିଲେ।
ଆଚ୍ଛା, ଓକେ, ବୁଝିଗଲି। ଆପଣଙ୍କର ଆଉ ଗୋଟେ ଘର ଦରକାର ଆଉ ଭତ୍ତା।
ଆଉ ଗୁଟେ ମାନେ ଟିଭି ପେସେଣ୍ଟ ବାଲାକୁ ମାନେ ଗୁଟେ ନାଇଁ ଅଛି କାଏଁ?
ଟିଭି ପେସେଣ୍ଟ
ଆମେ ତ ସମସ୍ୟା ମାଉସୀ ସମସ୍ତଙ୍କର ଅଛି, ମୋର ଅଛି, ଆପଣଙ୍କର ଅଛି, ମୋ କ୍ୟାମେରା ପର୍ସନର ବି ଅଛି। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଯେଉଁ ମୁଖ୍ୟ ସମସ୍ୟା, ଭାଇମାନଙ୍କ ଘରେ ଘର ଆପ୍ଲାଇ କରିଛନ୍ତି କିନ୍ତୁ ମିଳୁନାହିଁ, ତାର କାରଣ ବି ଅଛି। ତା କାରଣ ହେଉଛି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆମର ଅନେକ ଲୋକଙ୍କୁ ମିଳିପାରି ନାହିଁ, କାରଣ ସେ ପୋର୍ଟାଲକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ କହୁଛନ୍ତି ୟା ପଛରେ ଷଡ଼ଯନ୍ତ୍ର ହେଇଛି, ଯେଉଁ କାରଣ ଯୋଗୁଁ ଏମାନେ ବନ୍ଦ କରିଛନ୍ତି, ସେ କାରଣ ଯୋଗୁଁ ଆପଣମାନେ ବଞ୍ଚିତ ହେଉଛନ୍ତି। ମୁଁ ଆଶା କରିବି ଯେ ସେମାନେ ଏ ରିପୋର୍ଟ ଦେଖିବା ପରେ କମ୍ ସେ କମ୍ ସେ ପୋର୍ଟାଲକୁ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କୁ, ମୋଦି ସରକାରଙ୍କୁ ଅନୁରୋଧ କରିବେ, ତାପରେ ଆପଣଙ୍କୁ ଘର ମିଳିପାରିବ ବୋଲି ମୁଁ ଭାବୁଛି। କିନ୍ତୁ ଆପଣମାନେ ମଧ୍ୟ ନେତା ଆସିଲେ କହିବେ, ଟଙ୍କଧର ବାବୁ ଯେତେବେଳେ ଆସିବେ ଆପଣଙ୍କ ପାଖକୁ କି ଦୀପାଲି ମ୍ୟାଡ଼ାମ ଯେତେବେଳେ ଆସିବେ, ଆପଣ ତାଙ୍କୁ କହିବେ ଯେ କିଭଳି ଭାବେ ଆମକୁ ଘର ତୁରନ୍ତ ମିଳୁ, କାରଣ 6 ମାସ ଆଉ ଏକ ସରକାରକୁ ରହିଲା, ପାଖାପାଖି ବର୍ଷେ ରହିଲା, ଏ ବର୍ଷ ଭିତରେ ଆପଣଙ୍କର ଘର ମିଳିବାର ଆବଶ୍ୟକତା ରହିଛି।
ହଁ, ଲକଡାଉନ ହେଇଗଲା କହିଲେ ଆଉ ନାଇଁ।
ଲକଡାଉନ, ହଁ, ଅନେକ ସମସ୍ୟା ତା ଭିତରେ ରହିଛି,
ବହୁତ ବୁଡ଼ି ଯାଇଛେ ବି ଲୋକଙ୍କର।
ବୁଡ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ। ଯାଉ, ଇଏ ବିଜାର ବାବୁଙ୍କର ଘର ଥିଲା, ଆମେ ଘରକୁ ଦେଖୁଥିଲେ ଯେ କୋଉଭଳିଆ ଭାବେ ସେ ରହୁଛନ୍ତି ଏବଂ ତାଙ୍କର ଘରର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ଏକ ପରିବାରର ରିପୋର୍ଟ ଆପଣଙ୍କୁ ଆଜି ଦେଖାଉଥିଲି। ଆଜି ଶ୍ରମ ଦିବସ, ଶ୍ରମିକ ଦିବସ, ଶ୍ରମିକ ଭାଇମାନେ କିଭଳି ଭାବେ ଜୀବନଯାପନ କରୁଛନ୍ତି ଏ ବାବଦରେ ମୁଁ ଆପଣଙ୍କୁ ଏକ ରିପୋର୍ଟ ଦେଖାଉଥିଲି ଯେ ସାଧାରଣ ଗରିବ ପରିବାରର ଯେତେବେଳେ ଅନେକ ସମସ୍ୟା ଥାଏ, ଏ ସମସ୍ୟାକୁ ଯେତେବେଳେ ସମୟ ଆସେ, ଆମ ଭଳି ସାମ୍ବାଦିକମାନେ ଆସନ୍ତି, ନେତାମାନେ ଆସନ୍ତି, ସେମାନେ ସମସ୍ୟାକୁ ସାମ୍ନାରେ ସିଧା ସିଧା କୁହନ୍ତି। ମୁଁ ଆଶା କରୁଛି ଯେ ଝାରସୁଗୁଡ଼ା ପ୍ରଶାସନ ଏହା ଉପରେ ନଜର ରଖିବେ ଯେ ଭାଇଙ୍କୁ କିଭଳି ଭାବେ ଘର ମିଳିବ, ଏ ପରିବାରକୁ କିଭଳି ଭାବେ ଘର ମିଳିବ, କୌଣସି ସରକାରୀ ସୁବିଧା ସୁଯୋଗରୁ ଯେଉଁ କିଭଳି ଭାବେ ଏ ପରିବାର କେବେ ବଞ୍ଚିତ ନ ହେବ ସେଥିପାଇଁ ଦୃଷ୍ଟି ଦେବେ। କେବଳ ବିଜୟ ବାବୁଙ୍କ ପରିବାର ନୁହେଁ, ଆପଣ ଝାରସୁଗୁଡ଼ାର ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ସରକାରୀ ସୁଯୋଗ ମିଳିବ, ସୁବିଧା ସୁଯୋଗ ମିଳିବ, ସେ ବାବଦରେ ମଧ୍ୟ ଝାରସୁଗୁଡ଼ା ପ୍ରଶାସନ ନଜର ଦେବେ ବୋଲି ମୁଁ ଆଶା କରୁଛି। ତାହେଲେ ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ କିଏ ହେବ ବିଧାୟକକୁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।